ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୋଲିସ ଏକ ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣକୁ ଧରିବାରେ ସଫଳ ହୋଇଛନ୍ତି। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଗଜପତି ଏସ୍ପି ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏହା କହିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ରାଣୀପୀଠ ଗ୍ରାମସ୍ଥିତ ଗଜପତି ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜେଇ ଚୋରା ଚାଲାଣ ଏବଂ ସେସବୁ ଉଦ୍ଧାର ସମ୍ପର୍କରେ ଅଧିକ ସୂଚନା ଦେଇ ଏସ୍ପି ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା କହିଛନ୍ତି ଯେ, ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ପରିମଳ ଏନ୍ ଝାଲସିଂ ଗ୍ରାମ ରାସ୍ତାରେ ଏସ୍ଆଇ ଶ୍ରୀ ସନ୍ଦୀପ ହେମ୍ବ୍ରମ ତାଙ୍କ ଟିମ୍ ସହ ଦିନରେ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଏକ ଖବର ପାଇଲେ ଯେ ଏକ ମାରୁତି କାର ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଛି। ପୋଲିସ ଦଳ ତତ୍କ୍ଷଣାତ୍ ସେ ଅଞ୍ଚଳରେ ଆଲର୍ଟ ରହି ପଣସପତ୍ର ଛକଠାରେ ଯାଉଥିବା ସେହି କାର ଅଟକାଇ ତଲାସି କରି ସେଥିରେ ବସିଥିବା ଡ୍ରାଇଭର ଓ ଅନ୍ୟ ଦୁଇ ଜଣଙ୍କୁ ପଚରା ଉଚରା ପରେ ଜାଣିବାକୁ ପାଇଲେ ଯେ କାର ଓ ଡିକି ଭିତରେ 7ଟି ଜରି ଅଖା ବସ୍ତାରେ ଗଞ୍ଜେଇ ଭର୍ତ୍ତି ହୋଇ ରହିଛି ବୋଲି ଚୋରା ଚାଲାଣ ପାଇଁ। ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳକୁ ନୂଆଗଡ଼ ତହସିଲଦାର, ମାଜିଷ୍ଟ୍ରେଟ୍ ଓ ସାକ୍ଷୀଙ୍କୁ ଡକାଇ ତାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରିବା ପରେ ଜଣାଗଲା ଯେ ସମସ୍ତ ଗଞ୍ଜେଇ 2 କ୍ୱିଣ୍ଟାଲ 16 କେଜି 500 ଗ୍ରାମ ଥିବାବେଳେ ତାର ଆନୁମାନିକ ମୂଲ୍ୟ 36,49,500 ଟଙ୍କା ହେବ ବୋଲି। ପୋଲିସ ଗଞ୍ଜେଇ ସହ ବ୍ୟବହୃତ କାର ନମ୍ବର OR 02 BC 3666କୁ ଜବତ କରିବା ସହ ସମ୍ପୃକ୍ତ ଦୁଇ ଜଣ ଆସାମୀ ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଗୋଇବନ୍ଧ ଗ୍ରାମର ପ୍ରସାଦ ଘଣ୍ଟ 25 ବର୍ଷ ଏବଂ ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ଆଟିଲିମା ଗ୍ରାମର ରାନୁ ବେଣିଆ 19 ବର୍ଷଙ୍କୁ ଗିରଫ କରିଥିଲେ। ଘଟଣାସ୍ଥଳରୁ ଅନ୍ୟ ଜଣେ ଆସାମୀ ମୌକା ଦେଖି ଅନ୍ୟତ୍ର ଚମ୍ପଟ ମାରିଥିଲା। ପୋଲିସ ଏ ସଂକ୍ରାନ୍ତରେ କେସ୍ ନମ୍ବର 156 21/10/2024 NDPS ଆଇନ ଧାରା US 20 BII ପ୍ରକାରେ ମକଦ୍ଦମା ରୁଜୁ କରି ଘଟଣାର ଅନୁସନ୍ଧାନ ଅଧିକାରୀ ଏସ୍ଆଇ ସ୍ୱପ୍ନାରାଣୀ ବେହେରା ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି ଏବଂ ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି ଶ୍ରୀ ଯତୀନ୍ଦ୍ର କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି।
ଗଜପତି ଜିଲ୍ଲାର ଆର୍ ଉଦୟଗିରି ଥାନାର ସବ୍ ଇନ୍ସପେକ୍ଟର ସନ୍ଦୀପ ହେମ୍ବ୍ରମ ଗୋଟେ ପୋଲିସ ଟିମ୍ ସହିତ ପେଟ୍ରୋଲିଂ କରୁଥିଲେ। ଦିନ ପ୍ରାୟ 12:30 ସମୟରେ ତାଙ୍କୁ ଖବର ମିଳିଲା ଯେ କୌଣସି ଗୋଟେ କାରରେ ଗଞ୍ଜେଇ ଚାଲାଣ ହେଉଛି। ସେ ପୋଲିସ ଟିମ୍ ସହିତ ସେ କାରଟିକୁ ଅଟକେଇଥିଲେ। ଅଟକେଇ ସାରିଲା ପରେ ଦେଖିଲେ ଯେ କାର ଭିତରେ ଜରି ବ୍ୟାଗରେ କିଛି ଗଞ୍ଜେଇ ଭଳି ଦିଶୁଥିବା ସାମଗ୍ରୀ ରହିଛି। ତ ତୁରନ୍ତ ସେ ଆସାମୀ ଯେଉଁ କାରରେ ଯେଉଁମାନେ ଥିଲେ, କାରର ଅକୁପାଣ୍ଟ ମାନେ, ତାଙ୍କୁ ପଚାରିବାରେ ସେ ଜାଣିଲେ ଯେ ସେମାନେ ଗଞ୍ଜେଇ ନେଇକରି ଯାଉଛନ୍ତି। ତ ସଙ୍ଗେ ସଙ୍ଗେ ସେ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କୁ ଘଟଣାସ୍ଥଳକୁ ଆଣିଥିଲେ ଏବଂ ସାକ୍ଷୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ କାରର ତଲାସି କରିବାରେ ସେଥିରେ 2 କ୍ୱିଣ୍ଟାଲ 16 କିଲୋ 500 ଗ୍ରାମ ଗଞ୍ଜେଇ ଥିବାର ଦେଖିଥିଲେ ଏବଂ ତାକୁ ସିଜର ଲିଷ୍ଟ ତିଆରି କରି ସେସବୁକୁ ସିଜ୍ କରିଥିଲେ ଏବଂ ଟ୍ରାନ୍ସପୋର୍ଟେସନ୍ ପାଇଁ ବ୍ୟବହାର ହେଉଥିବା ସେଇ ମାରୁତି କାରକୁ ମଧ୍ୟ ସିଜ୍ କରିଥିଲେ। ଘଟଣାସ୍ଥଳରେ ତିନି ଜଣ ସେ କାର ଭିତରେ ଡ୍ରାଇଭରଙ୍କ ସମେତ ଥିଲେ, କିନ୍ତୁ ଜଣେ ସେଇ ସୁଯୋଗ ନେଇ, ପୁଲିସର ବ୍ୟସ୍ତତା, କାର୍ଯ୍ୟ ବ୍ୟସ୍ତତାର ସୁଯୋଗ ନେଇ ଜଣେ ସେଠାରୁ ଏସ୍କେପ୍ କରିଯାଇଥିଲା। କିନ୍ତୁ ଦୁଇ ଜଣଙ୍କୁ ସେମାନେ ଘଟଣାସ୍ଥଳରୁ ଗିରଫ କରିଥିଲେ। ପରେ ଏହି ସଂକ୍ରାନ୍ତରେ NDPS actor ଧାରାରେ ଗୋଟିଏ ମୋକଦ୍ଦମା ଆର୍ ଉଦୟଗିରି ଥାନାରେ କରାଯାଇଥିଲା ଏବଂ ଆଜି ସେଇ ଆସାମୀମାନଙ୍କୁ କୋର୍ଟରେ ହାଜର କରାଯାଇଛି। ତେବେ ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି ଯେ ସେ ଗଞ୍ଜେଇ କେଉଁ ଜାଗାରୁ ଆସିଥିଲା ଏବଂ କେଉଁ ଜାଗାରେ କାହା ପାଇଁ ଯାଉଥିଲା, ସେ ବାବଦରେ ବ୍ୟାପକ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଆମେ ଏ କେସ୍ରେ ସଂଶ୍ଳିଷ୍ଟ ଥିବା ଅନ୍ୟ ଅପରାଧୀମାନଙ୍କୁ ମଧ୍ୟ ଗିରଫ କରିବୁ ଏବଂ କେସ୍ରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଯେଉଁ ଦୁଇ ଜଣ ଗିରଫ ହେଇଛନ୍ତି, ଜଣଙ୍କର ଘର ଗଜପତି ଜିଲ୍ଲାରେ ଏବଂ ଆଉ ଜଣେ ରାୟଗଡ଼ା ଜିଲ୍ଲାର ବୋଲି ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି। ସେଇ ବାବଦରେ ତଦନ୍ତ ଚାଲିଛି ଯେ ସେ ଗଞ୍ଜେଇକୁ କିଏ ସେ କାରରେ ଟ୍ରାନ୍ସପୋର୍ଟ କରିବା ପାଇଁ ପଠେଇଥିଲା ଏବଂ କେଉଁ ଜାଗାକୁ କାହା ପାଖକୁ ଯାଉଥିଲା, ସେ ବାବଦରେ ଆମର ତଦନ୍ତ ଜାରି ରହିଛି। ସେ ସବୁ ଜାଣିଲା ପରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। କାରଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ତାକୁ ମଧ୍ୟ ତଦନ୍ତ କରାଯାଉଛି ସେ କାର।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।